ଏହି ଡେଟ୍ରେ ପ୍ରକାଶ ପାଇବ ୱାର୍ଲଡ କପ୍ 2023 ସିଡ୍ୟୁଲ୍। 15ଟି ଗ୍ରାଉଣ୍ଡରେ ହେବ ୱାର୍ଲଡ କପ୍ 2023 ମ୍ୟାଚ୍। ୱାର୍ଲଡ cup 2023 ପାଇଁ ବିସିସିଆଇ 100 ଡେଜ୍ର କାଉଣ୍ଟଡାଉନ୍ କରିବ। ଟିମ୍ ଇଣ୍ଡିଆ ଓ ଟିମ୍ ୱେଷ୍ଟଇଣ୍ଡିଜ୍ ଭିତରେ ସିରିଜ୍ ମ୍ୟାଚ୍ 12 ଜୁଲାଇ ପାଖରୁ ଷ୍ଟାର୍ଟ ହେବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ରେ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ ଦୁଇଟି ଟେଷ୍ଟ, ତିନୋଟି ୱାନ୍ ଡେ ଇଣ୍ଟରନ୍ୟାସନାଲ, ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ 12 ଜୁଲାଇରୁ 16 ଜୁଲାଇ ଯାଏ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଖେଳିବ। ସେହିଭଳି ସେକେଣ୍ଡ ଟେଷ୍ଟ ମ୍ୟାଚ୍ 20 ଜୁଲାଇରୁ 24 ଜୁଲାଇ ଯାଏ ବ୍ରାୟନ୍ ଲାରା ଷ୍ଟାଡିୟମରେ ଖେଳାଯିବ। ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ 27 ଜୁଲାଇ, 29 ଜୁଲାଇ ଆଉ 1 ଅଗଷ୍ଟରେ ତିନୋଟି ମ୍ୟାଚ୍ ଖେଳାଯିବ। ଆଉ ଟି20 ମ୍ୟାଚ୍ ଯଥାକ୍ରମେ 3 August, 6 August, 8 August, 12 August ଆଉ 13 ଅଗଷ୍ଟରେ ଖେଳାଯିବ। ୱେଷ୍ଟଇଣ୍ଡିଜ୍ ସିରିଜ୍ ପରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡରେ ଟି20 ସିରିଜ୍ ଖେଳିବ। ତାପରେ ଏସିଆ କପ୍ 2023ରେ ଟିମ୍ ଇଣ୍ଡିଆ ଭାଗ ନେବ। ଏସିଆ କପ୍ ପରେ ସାଉଥ ଆଫ୍ରିକା ଆଉ ଅଷ୍ଟ୍ରେଲିଆ ସିରିଜରେ ଟିମ୍ ଇଣ୍ଡିଆ ଖେଳିବ। ଏହି ସିରିଜ୍ ପରେ ୱାର୍ଲଡ କପ୍ 2023 ଖେଳାଯିବ। ୱାର୍ଲଡ କପ୍ 2023 ସିଡ୍ୟୁଲ୍ ପାଇଁ ବଡ଼ ଅପଡେଟ୍ ଆସିଛି। ୱାର୍ଲଡ କପ୍ 2023ର ସିଡ୍ୟୁଲ୍ ନେକ୍ସଟ ୱିକ୍ରେ ଆନାଉନ୍ସ କରାଯିବ। ବିସିସିଆଇ ରିପୋର୍ଟ ଅନୁସାରେ ଆସନ୍ତା ୱିକ୍ରେ ଗୋଟେ ବଡ଼ ଇଭେଣ୍ଟ ଆୟୋଜିତ କରାଯିବ। ସେ ଇଭେଣ୍ଟରେ ବିସିସିଆଇ ୱାର୍ଲଡ କପ୍ 2023ର ସିଡ୍ୟୁଲ୍ ଘୋଷଣା କରିବ। ଏହି ଇଭେଣ୍ଟସରେ ମଧ୍ୟ ବିସିସିଆଇ ପ୍ଲାନ୍ କରିଛି କି 100 ଡେଜ୍ର କାଉଣ୍ଟଡାଉନ୍ ତିଆରି କରିବା ପାଇଁ। ସୂଚନା ମୁତାବକ ଏହି 15ଟି ଗ୍ରାଉଣ୍ଡରେ ୱାର୍ଲଡ କପ୍ 2023 ଖେଳାଯିବ। ଏହି 15ଟି ଗ୍ରାଉଣ୍ଡ ବିଷୟରେ କଥା ହେଲେ ସେସବୁ ଗ୍ରାଉଣ୍ଡର ନେମ୍ ଯଥାକ୍ରମେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ, ବେଙ୍ଗଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ, ଚେନ୍ନାଇର ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମ, ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମ, ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, କୋଲକାତାର ଇଡେନ୍ ଗାର୍ଡେନ, ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ, ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଖେଳାଯିବ। ତାଛଡ଼ା ଧର୍ମଶାଳା, ଗୁଆହାଟୀ, ଇନ୍ଦୋର, ରାଜକୋଟ, ଥିରୁଅନନ୍ତପୁରମ, ନାଗପୁର ଏବଂ ପୁନେରେ ୱାର୍ଲଡ କପ୍ 2023 ଖେଳାଯିବ। ବିସିସିଆଇ ରିପୋର୍ଟ ଅନୁସାରେ ଏହିସବୁ ଷ୍ଟାଡିୟମରେ ୱାର୍ଲଡ କପ୍ 2023ର ନକଆଉଟ୍ ମ୍ୟାଚ୍ ଖେଳାଯିବ। ୱାର୍ଲଡ କପ୍ 2023ର ଫାର୍ଷ୍ଟ ସେମିଫାଇନାଲ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ସେହିଭଳି ସେକେଣ୍ଡ ସେମିଫାଇନାଲ ଚେନ୍ନାଇର ଏମ୍ ଏ ଚିଦାମ୍ବରମ ଅର୍ଥାତ୍ ଚିପକ ଷ୍ଟାଡିୟମରେ ଖେଳାଯିବ। ୱାର୍ଲଡ କପ୍ 2023 ଫାଇନାଲ ୱାର୍ଲଡର ନମ୍ବର 1 ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ହେବ। ଇତିମଧ୍ୟରେ ପାକିସ୍ତାନ ଭେନ୍ୟୁ ଚେଞ୍ଜ ପାଇଁ ଆଇସିସି ଆଉ ବିସିସିଆଇ ପାଖରେ ଅନୁରୋଧ କରିଥିଲା। ସୂଚନା ମୁତାବକ ଗତକାଲି ବିସିସିଆଇ ଆଉ ଆଇସିସି ପିସିବିର ଭେନ୍ୟୁ ଚେଞ୍ଜ ରିକ୍ୱେଷ୍ଟକୁ ପ୍ରତ୍ୟାଖ୍ୟାନ କରିଛି। ଦେଖିବାର କଥା, ଆସନ୍ତା ୱିକ୍ରେ କେଉଁ ଡେଟ୍ରେ ୱାର୍ଲଡ କପ୍ 2023ର ଫୁଲ୍ ସିଡ୍ୟୁଲ୍ ଘୋଷଣା କରାଯିବ। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ମଧ୍ୟରେ ୱାର୍ଲଡ କପ୍ ମ୍ୟାଚ୍ କେଉଁ ଭେନ୍ୟୁରେ ଖେଳାଯିବ? କମେଣ୍ଟସ୍ କରି ନିଜ ନିଜର ମତ ପ୍ରକାଶ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଆଉ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।